ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସାନ୍ସ ମମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋ କିଚେନ୍ରେ ଗୋଟେ ନୂଆ ଆଉ ୟୁନିକ୍ ଆଇଟମ୍ ବନେଇଛି। ତା ନାଁ ହେଉଛି ଅଣ୍ଡା ପନିର କରି। ଏପରି ନୂଆ ଆଇଟମ୍ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ତା'ର ପ୍ରିପାରେସନ୍ ଦେଖିବା।
ଏଠି ମୁଁ ନେଇଛି 6ଟି ଅଣ୍ଡା, 2ଟି ଟମାଟୋ, 2ଟି ପିଆଜ, କିଛି ରସୁଣ, ଅଦା। ଏଠି ମସଲା ସବୁରେ ହଳଦୀ ଗୁଣ୍ଡ, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କିଛି ଚିକେନ୍ ମସଲା। ଆଉ ଫୁଟଣ କରିବା ପରେ କିଛି ତେଜପତ୍ର 2ଟା, ଶୁଖିଲା ଲଙ୍କା ଗୋଟେ, ଅଳେଇଚ ଗୋଟେ, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଜିରା ଗୋଟେ ଛୋଟ ସ୍ପୁନ୍। ଏଠି ନେଇଛି ସୋରିଷ ତେଲ, ଲୁଣ ଆଉ ଗୋଲମରିଚ ଗୁଣ୍ଡ ଆଉ କସ୍ତୁରୀ ମେଥି ନେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ଏପରି ଗୋଟେ ତସଲା ନେଇଛି। ଏବେ ସେଥିରେ ଅଣ୍ଡା ସବୁକୁ ଫଟେଇକି ପକାଇଦେବା। ଏବେ ମୁଁ ଏଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ପକାଇଛି। ଲୁଣ ଅଳ୍ପ ସ୍ୱାଦ ଅନୁସାରେ ପକାଇଛି। ଏସବୁକୁ ଭଲ ଭାବରେ ଫେଣ୍ଟି ଦେବା।
ଏବେ ମୁଁ ଗୋଟେ କରେଇ ନେଇକି ସେଥିରେ କିଛି ପାଣି ଦେଇକି ଗରମ କରିଛି ଆଉ ଏପରି ଗୋଟେ ଷ୍ଟିମର୍ ରଖିଛି ଷ୍ଟାଣ୍ଡରେ। ଆଉ ଏ ପ୍ଲେଟ୍ଟାକୁ ମୁଁ ତେଲ ଲଗେଇକି ଅଏଲିଂ କରିଦେଇଛି। ସେଥିରେ ଫେଣ୍ଟି ଥିବା ଅଣ୍ଡାକୁ ମୁଁ ଏବେ ଏଥିରେ ପକେଇବି ଷ୍ଟିମ୍ ଦେବା ପାଇଁ। ଆପଣ ଚାହିଁଲେ ସେ ଯେଉଁ କେକ୍ ମୋଲ୍ଡରେ ବି ପକେଇ ପାରନ୍ତି। ମୁଁ ୟାକୁ 10 ମିନିଟ୍ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବି। ଏବେ ଏଠି ଅଣ୍ଡା ଷ୍ଟିମ୍ ହେଲା ଭିତରେ ଆମେ ତା'ର ଗ୍ରେଭି ପାଇଁ ପ୍ରିପେୟାର କରିବା। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଓ ସେଥିରେ ଅଦା, ରସୁଣ, କଟା ପିଆଜ ଓ ଟମାଟୋ ଏସବୁକୁ ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି।
ବର୍ତ୍ତମାନ 10 ମିନିଟ୍ ହେଇଗଲା, ଚେକ୍ କରିବା ହେଲା କି ନାହିଁ। ଦେଖନ୍ତୁ, ପୁରା ଫୁଲିକି ସିଝି ଯାଇଛି। ଏବେ ଆମେ ଶୁଖିଲା ବାହାରିଛି, ତାମାନେ ଜାଣିବେ ଯେ ଅଣ୍ଡା ସିଝିଗଲାନି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଅଣ୍ଡାଟା ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏହିପରି ଭାବରେ ତାକୁ କାଟିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ମୁଁ ୟାକୁ ଏବେ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଉଛି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇକି ସେଥିରେ 2 ଚାମଚ ପରି ତେଲ ପକାଇ ଦେଉଛି। ଏବେ ମୁଁ ସେଥିରେ ବନେଇଥିବା ପନିର ସବୁକୁ ଟିକେ ସେଲୋ ଫ୍ରାଏ କରିଦେଉଛି। ଆପଣ ସେମିତି ପକାଇଲେ ବି ହେବ। ଟିକେ ପନିର ଷ୍ଟାଇଲର, ପନିରକୁ ଯେପରି ଟିକେ ଭାଜିକି ବନାନ୍ତି ସେହିପରି ଭାବରେ ଭାଜି ଦେଇଛି।
ଦେଖନ୍ତୁ, ଏବେ ମୁଁ ସେ ପନିର ଗୁଡ଼ାକୁ ଭଲସେ ଭାଜି ଦେଇଛି। ମୁଁ ଏବେ ଅନ୍ୟ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ମୁଁ ପୁଣି ସେଇ ଫ୍ରାଏ ପ୍ୟାନ୍କୁ ବି
ସୋରିଷ ତେଲ 3-4 ଚାମଚ ଦେବି। ଏବେ ରଖିଥିବା ଫୁଟଣ, ତେଲ ତାତିଗଲା, ରଖିଥିବା ଫୁଟଣ ସବୁ ପକାଇଦେବି। ଏବେ ଭାଜି ହେଇଗଲା। ଏବେ ମୁଁ ବନେଇଥିବା ପେଷ୍ଟ, ଅଦା, ରସୁଣ, ଟମାଟୋ ଏସବୁକୁ ପକାଇଦେବି। ଏବେ ମୁଁ ସେଥିରେ ସବୁ ଡ୍ରାଏ ମସଲା ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ମୁଁ ଅଣ୍ଡା ସିଝାରେ ଲୁଣ ପକାଇଥିଲି, ଏବେ ଗ୍ରେଭିକି ଦେଖିକି ଅଳ୍ପ ଲୁଣ ପକାଉଛି। ୟାକୁ ଆମେ 5 ମିନିଟ୍ ଏପରି ଭାବରେ ଘୋଡ଼େଇକି ଫୁଟେଇବା। ବର୍ତ୍ତମାନ 10 ମିନିଟ୍ ହେଇଗଲାନି। ଦେଖନ୍ତୁ, ଏବେ ପୁରା ତେଲ ବାହାରି ପଡ଼ିଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇଦେବି, ଗୋଟେ କପ୍ ପରି ପାଣି ଦେବି ଗ୍ରେଭି ପାଇଁ। ବର୍ତ୍ତମାନ ୟାକୁ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟିଗଲା। ଏବେ ମୁଁ ଭାଜିକି ରଖିଥିବା ଅଣ୍ଡା ସବୁକୁ ଏଥିରେ ପକାଇଦେବି। ବର୍ତ୍ତମାନ ୟାକୁ ସିମ୍ରେ ପୁଣି 5 ମିନିଟ୍ ରଖିବା, ତାକି ଅଣ୍ଡା ଭିତରକୁ ଫ୍ଲେଭର୍ ପଶିପାରିବ। ଏବେ ମୁଁ ସେଥିରେ ଅଳ୍ପ କସ୍ତୁରୀ ମେଥି ପକାଇଦେବି। ବର୍ତ୍ତମାନ 5 ମିନିଟ୍ ହେଇଗଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ସେଥିରେ ଅଳ୍ପ କଟା ଧନିଆ ପତ୍ର ପକାଇକି ଗ୍ୟାସ୍ ଅଫ୍ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଅଣ୍ଡା ପନିର କରି। ଏପରି ଭାବରେ ବନେଇକି ଖାଆନ୍ତୁ, ଦେଖିବେ ଟିକେ ୟୁନିକ୍ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ୟାକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର।